ଜହ୍ନରୁ ଆସିଲା ବଡ଼ ଖବର। ଚନ୍ଦ୍ରପୃଷ୍ଠରୁ ମିଳିଲା ସଲଫର ସନ୍ଧାନ। ଦକ୍ଷିଣ ମେରୁରେ ସଲଫର ସହିତ ଆଉ କିଛି ପଦାର୍ଥର ଖୋଜି ପାଇଛି ରୋଭର ପ୍ରଜ୍ଞାନ। ରୋଭରରେ ଲାଗିଥିବା payload laser inducted breakdown spectroscopy ବା LIBS ମାଧ୍ୟମରେ ସଲଫର ସମେତ ଚନ୍ଦ୍ରପୃଷ୍ଠରେ ଅନ୍ୟାନ୍ୟ ପଦାର୍ଥର ସନ୍ଧାନ ପାଇଛି। ପ୍ରାଥମିକ ଅନୁସନ୍ଧାନରୁ sulphur, aluminium, calcium, iron, chromium ଏବଂ ଟିଟାନିୟମ ମିଳିଥିଲା। ପରେ ମ୍ୟାଗ୍ନେସିୟମ, ସିଲିକନ୍ ଏବଂ ଅକ୍ସିଜେନ୍ ବା ଅମ୍ଳଜାନର ଉପସ୍ଥିତି ଜଣାପଡ଼ିଛି। ଏନେଇ ସୂଚନା ଦେଇଛି ଇସ୍ରୋ। ହାଇଡ୍ରୋଜେନ୍ ବା ଉଜାନର ଉପସ୍ଥିତି ନେଇ ଅନୁସନ୍ଧାନ ଜାରି ରହିଛି। ଚନ୍ଦ୍ରପୃଷ୍ଠରେ ସଫଳ ଅବତରଣ ପରେ ଚନ୍ଦ୍ରଯାନ 3 ତାର କାମ ଜାରି ରଖିଛି। ଗୋଟିଏ ପରେ ଗୋଟିଏ ରହସ୍ୟ ଖୋଜିଛି ରୋଭର ପ୍ରଜ୍ଞାନ। ଅନେକ ବିରଳ ରହସ୍ୟର ଅନୁସନ୍ଧାନ ଜାରି ରହିଛି। ପାଖାପାଖି ସପ୍ତାହ ହେଲାଣି ଚନ୍ଦ୍ରପୃଷ୍ଠରେ ବୁଲୁଛି ରୋଭର। ଚନ୍ଦ୍ରପୃଷ୍ଠରେ ଖଣିଜ ପଦାର୍ଥ, ମାଟି, ପାଣି, ତାପମାତ୍ରା ଆଦି ଏସବୁ ଉପରେ ଗବେଷଣା କରୁଛି ଚନ୍ଦ୍ରଯାନ। ଆଗକୁ ଚନ୍ଦ୍ରପୃଷ୍ଠରେ ଆଉ କି ରହସ୍ୟ ଭେଦୁଛି, ତାର ଉପରେ ମଧ୍ୟ ସାରା ଦେଶ ବିଶ୍ୱର ନଜର ରହିଛି। ଅଧିକ ଆଲୋଚନା କରିବା, ଡକ୍ଟର ତପନ ମିଶ୍ର, ପ୍ରଫେସର ନାଇଜର ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ମିଶ୍ର, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ କେତେ ବଡ଼ ଗୋଟେ ଉପଲବ୍ଧି କୁହାଯାଇପାରେ, ଯେତେବେଳେ ସମସ୍ତଙ୍କର ଗୋଟେ ଜାଣିବାର ଇଚ୍ଛା ଥିଲା ଯେ ପ୍ରକୃତରେ ଦକ୍ଷିଣ ମେରୁରେ କ'ଣ ରହିଛି ଏବଂ ରୋଭର ଏ ତଥ୍ୟ ଦେଇଛି, ସଲଫର ସହିତ ଅନ୍ୟାନ୍ୟ ପଦାର୍ଥ ମଧ୍ୟ ତଥ୍ୟ ଦେଇଛି ରୋଭର। କେମିତି ଦେଖୁଛନ୍ତି, କେତେ ବଡ଼ ଉପଲବ୍ଧିର କଥା?
ନମସ୍କାର। ଏଇଟା ପ୍ରଥମ ଥର ପାଇଁ ଭାରତ ପାଇଁ ଗୋଟେ ବଡ ଆବିଷ୍କାର, ଯୋଉଟା ଆମେ ପ୍ରଥମେ ଲ୍ୟାଣ୍ଡ କଲୁ ଆଉ ତାର ଆମର ଯୋଉ ଗୋଲ ଥିଲା କି ତା ସର୍ଫେସର କେମିକାଲ କମ୍ପୋଜିସନ, ମୁନ୍ ସର୍ଫେସର ଯୋଉ କେମିକାଲ କମ୍ପୋଜିସନ ଉପରେ ଆମେ ଜାଣିବା, ଷ୍ଟଡି କରିବା। ଆଉ ଏହା ଦ୍ୱାରା ଏ ଯୋଉ ତାର ଯୋଉ ଲିବ୍ସ ଯୋଉ ପେଲୋଡଟା ଥିଲା, ଯୋଉ ଲେଜର ଇଣ୍ଡ୍ୟୁସ୍ଡ ବ୍ରେକଡାଉନ ସ୍ପେକ୍ଟ୍ରୋସ୍କୋପ ଯୋଉଟା ରୋଭରରେ ଥିଲା, ସେଇଟା ଏବେ ମାନେ ଏବେ ଖବର ଆସୁଛି କି ସେ ଯୋଉ ଡିଟେକ୍ଟ କରିଛି ସଲଫର ଆଉ ବହୁତ ଗୁଡାଏ ଏଲିମେଣ୍ଟ, ଯେମିତି aluminium, calcium, iron, titanium, manganese ଆଉ ସିଲିକନ, ଏସବୁ ଯେମିତି ଡିଟେକ୍ଟ କରିଛି। ଆଉ ଏଇଟା ଯୋଉଟା ଏକ୍ସପେକ୍ଟେଡ ଥିଲା, କାହିଁକିନା ଆମେ ଆଗରୁ ମୁନ୍ ସଏଲକୁ ପାଇଛୁ, ଯେମିତି ଆପୋଲୋ 11 ମିଶନରେ ମୁନ୍ ସଏଲ ବି ଆସିଥିଲା। ମୁନ୍ ଯୋଉ ରିଗୋଲିଥ୍ ଯୋଉଟା କହନ୍ତି, ସେମାନେ ଆଣିକି ଆସିଥିଲେ ସାଙ୍ଗରେ ଆଉ ତାକୁ ଷ୍ଟଡି କରି ଜାଣିଥିଲେ ଯେ ମୁନ୍ ସର୍ଫେସରେ କଣ କଣ ଅଛି। ସେଇଟାକୁ ଆମେ ଏଠି କନଫର୍ମ କଲେ। କିନ୍ତୁ ଆମର ଯୋଉ ମେନ୍ ଗୋଲ ଥିଲା କି ସେଠି ହାଇଡ୍ରୋଜେନ ଅଛି ନା ନାହିଁ, ସେଇଟା ବର୍ତ୍ତମାନ ଚାଲିଛି, ଖୋଜା ଚାଲିଛି, ଯୋଉଟା କି ସୋର୍ସ ଅଫ ୱାଟର, ମାନେ ଜଳର ଉତ୍ସ ଯୋଉଟା, ସେଇଟା ଖୋଜା ଚାଲିଛି। କିନ୍ତୁ ଏଗୁଡା ସବୁ କନଫର୍ମ କରାହେଇଛି, ଯାହା ଏକ୍ସପେକ୍ଟ କରାହେଇଥିଲା ଯେ ମୁନ୍ ସର୍ଫେସରେ ଏଗୁଡା ସବୁ ଥିବ ବା ଆଗରୁ ପାଇଛନ୍ତି ଲୋକ, ସେଟାକୁ ଆମର ରୋଭର ପ୍ରଥମ ଥର ପାଇଁ ଭାରତ ଆକୁ କନଫର୍ମ କରିଛି। ଆମେ ନିଜେ ଏଟାକୁ ଷ୍ଟଡି କରିଛୁ ବା ପାଇଛୁ, କନଫର୍ମ କରିଛୁ।
ବିଲକୁଲ, ଯେତେବେଳେ ଅନ୍ୟ ସବୁ ଦେଶ, ଅନ୍ୟ ସବୁ ସ୍ପେସ୍ ଷ୍ଟେସନ ଚନ୍ଦ୍ରକୁ ପଠାଉଛନ୍ତି, ସ୍ପେସ୍ କ୍ରାଫ୍ଟ ପଠାଉଛନ୍ତି, କିନ୍ତୁ ଇଏ ଯେଉଁ ତଥ୍ୟ ଆମେ ଉପଲବ୍ଧି ହାସଲ କରିଛେ, ଭାରତ ହାସଲ କରିଛି ଯେ ଦକ୍ଷିଣ ମେରୁରେ କ'ଣ ପ୍ରକୃତ ରହିଛି। ଆପଣ ଯେମିତି କହୁଥିଲେ, ସଲଫର ସମେତ ଅନ୍ୟାନ୍ୟ ପଦାର୍ଥ ମଧ୍ୟ ମିଳିଛି, ହାଇଡ୍ରୋଜେନ୍, ଉଜାନ, ଇଏ ଗୋଟେ ଜଳର ଗୋଟେ ବଡ଼ ଉତ୍ସ। ଆପଣଙ୍କୁ ଲାଗୁଛି ଏସବୁ ପଦାର୍ଥ ମିଳିବା ପରେ ହାଇଡ୍ରୋଜେନ୍ କୋଉଠି ନା କୋଉଠି ଥିବ, ଯାହାକୁ ନେଇ ମନରେ ଆଶା ଆଶଙ୍କା ରହିଛି, ରୋଭର ସେ ତଥ୍ୟ ପଠାଇବ ଇସ୍ରୋକୁ?
ହଁ, ଏଇଟା ଗୋଟେ ବହୁତ ବଡ ଆଶା ରହିଛି, କାହିଁକି ନା ଆମେ ଯାହା ସାଇଣ୍ଟିଷ୍ଟ ମାନେ ଜାଣିଛନ୍ତି ବା ଆଗରୁ ଯାହା ଭାବିଛନ୍ତି ଯେ ଆମର ଯୋଉ ସୂର୍ଯ୍ୟଙ୍କ ଠାରୁ ବହୁତ ଗୁଡେ ହାଇ ଏନର୍ଜି ଯୋଉ ପ୍ରୋଟନ, ସେମାନେ ଆସିକିରି ମୁନ୍ ସର୍ଫେସରେ ବାଡେଇ ହୁଅନ୍ତି, ଷ୍ଟ୍ରାଇକ୍ କରନ୍ତି। ତାପରେ ମୁନ୍ର ଯୋଉ ସର୍ଫେସରେ ଇଲେକ୍ଟ୍ରନ ଥାଏ, ସେମାନେ ସେଠି କମ୍ବାଇନ ହେଇକିରି ହାଇଡ୍ରୋଜେନ ତିଆରି କରିବାର ବହୁତ ଚାନ୍ସ ସେଠି ଥାଏ। ତେଣୁ ଏଇ ଯୋଉ ପ୍ରୋସେସ ଗୁଡାକୁ ମାନେ ଯେହେତୁ ଅଲରେଡି ଆମେ ଆଶା କରୁଛୁ ଯେ ଏଇ ପ୍ରୋସେସ ହେଇପାରେ ବୋଲି, ତେଣୁ ରୋଭରର ଗୋଟେ ପ୍ରାଇମ ଟାର୍ଗେଟ ହଉଛି କି ସୋର୍ସ ଅଫ ହାଇଡ୍ରୋଜେନ, ସେଠି ହାଇଡ୍ରୋଜେନ ଆକ୍ଚୁଆଲି ଅଛି କି ନାହିଁ, ଉଜାନ ସେଠି ଅଛି ନା ନାହିଁ, ତାକୁ ଖୋଜିବା। ଆଉ ସମସ୍ତେ ଆଶାବାଦୀ ଯେ ତାର ମାନେ ରୋଭର ସେଟା ଖୋଜିକି ପାଇବ। ଆଉ ଯଦି ଥରେ ପାଇଲା, ତେଣୁ ଆମେ ଜାଣିପାରିବା ଯେ ଆମର ଯୋଉ ମେନ୍ ଗୋଲ ଥିଲା କି ଜଳର ଉତ୍ସ ବା ହାଇଡ୍ରୋଜେନର ଉତ୍ସ ସେଠି ଅଛି ନା ନାହିଁ, ଆଉ ସେଇଟା ଗୋଟେ ବଡ ଆବିଷ୍କାର ହବ।
ଅର୍ଥାତ୍ ଅନୁମାନ ହେଉଥିଲା ଯେ ଏଇ ପଦାର୍ଥ ଗୁଡ଼ିକ ଥାଇପାରେ, ଏବେ ବର୍ତ୍ତମାନ ସୁନିଶ୍ଚିତ, କାହିଁକିନା ରୋଭର ଏ ତଥ୍ୟ ଦେଇଛି। ଯେଉଁ ପଦାର୍ଥ ଗୁଡ଼ିକ ମିଳିଛି, ମ୍ୟାଗ୍ନେସିୟମ କଥା କୁହନ୍ତୁ, ସିଲିକନ୍ ଏବଂ ସେପଟେ aluminium, calcium, iron, chromium, titanium, ଏଗୁଡ଼ିକର ଉପାଦେୟତାକୁ ନେଇକି ଆମେ କେମିତି ଆଗକୁ ବଢ଼ିବା, କେମିତି ଅନୁସନ୍ଧାନ କରିବା ଆଗକୁ?
ଏଇସବୁ ଜିନିଷ ଆମର ସେଠି ଯଦି ଆପଣ ଭାବୁଥିବେ କି ଫ୍ୟୁଚରରେ ଗୋଟେ ସେଠି ବେସ୍ କରାଯିବ, ମୁନ୍ ସର୍ଫେସରେ ଗୋଟେ ରିସର୍ଚ୍ଚ ପାଇଁ ବେସ୍ କରାଯିବ, ସେଥିପାଇଁ ଏଇସବୁ ଜିନିଷର ଆବଶ୍ୟକତା ବହୁତ ରହିଛି। ଯୋଉଟା ଆପଣ ଦେଖିଲେ, ୱାଟରର ଆବଶ୍ୟକତା ବହୁତ ରହିଛି ସେଠି ଚଳିବା ପାଇଁ, ସେଠି ଯୋଉମାନେ ଲୋକମାନେ, ଯୋଉମାନେ ସାଇଣ୍ଟିଷ୍ଟ ସେଠି କାମ କରିବେ, ସେମାନଙ୍କର ଚଳିବା ପାଇଁ। ତାପରେ ବହୁତ ଗୁଡେ ଏଇ ଯୋଉ କେମିକାଲ
ଅନେକ କିଛି ଉପଲବ୍ଧିର କଥା ଏଠି ସାମ୍ନାକୁ ଆସୁଛି, ଯେତେବେଳେ ଚନ୍ଦ୍ର ପୃଷ୍ଠରେ ଅର୍ଥାତ୍ ଦକ୍ଷିଣ ମେରୁରେ ଯେଉଁ ସବୁ ଖଣିଜ ପଦାର୍ଥ ଏଠି ମିଳୁଛି, ରସାୟନ ବିଶ୍ଳେଷଣ କରି ରୋଭର ତଥ୍ୟ ପଠାଇଛି, ତାକୁ ନେଇକି ଆମେ ଗୋଟେ ବଡ଼ ଉପଲବ୍ଧି ହାସଲ କରିଛେ, ଏହା କୁହାଯାଇପାରେ। ଧନ୍ୟବାଦ, ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ ତପନ ମିଶ୍ର, ପ୍ରଫେସର ନାଇଜର।